ଆଜି ନବରଙ୍ଗପୁର ଜ଼ିଲ୍ଲା ତାରାଗାଁଁ ସ୍ଥାନୀୟ ହାଇସ୍କୁଲ ପଡ଼ିଆଠାରେ ଗୋ ସମ୍ବର୍ଦ୍ଧନା ଉତ୍ସବ ୨୦୨୩ ପାଳନ କରାଯାଇଛି। ଉକ୍ତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ କମଲ ଲୋଚନ ମିଶ୍ର, ଜିଲ୍ଲା ଚେୟାରମ୍ୟାନ୍ ମୋତିରାମ ନାୟକ, ଜିଲ୍ଲା ଭେଟେନାରୀର CDPO, block chairman Ramakrishna Bhatara, ଆଦିବାସୀ chairman Hasan Khan, deputy director Papadahandi block veterinary officer ସହ ଗାଁ ସରପଞ୍ଚ ଉପସ୍ଥିତ ହୋଇଥିଲେ। ଜିଲ୍ଲାର 10ଟି ବ୍ଲକରୁ 10 ଜଣ ଭେଟେନାରୀ ଅଫିସର, 200ରୁ ଉର୍ଦ୍ଧ୍ୱ ଚାଷୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଉକ୍ତ ଗୋ ସମ୍ବର୍ଦ୍ଧନା ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ନବରଙ୍ଗପୁରରୁ ମୁରଲୀ ବିଷୋୟୀଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଆମର ଆଜି 72ତମ ଗୋ ସମ୍ବର୍ଦ୍ଧନା ଦିବସ ଏଠି ପାଳନ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଭିତରେ ଗୋପାଳନ ପାଇଁ ସଚେତନତା ସୃଷ୍ଟି କରିବା ଏବଂ କେମିତି ଗୋ ଉଦ୍ୟୋଗୀ ଲୋକ ବାହାରିବେ, ଗୋପାଳନ କରି ଲୋକ କେମିତି ଉନ୍ନତି କରିବେ ଏବଂ ଆମର ଏରିଆରେ ଯେଉଁ ଦୁଗ୍ଧ ଉତ୍ପାଦନ କମ୍ ରହୁଛି ବୃଦ୍ଧି କରି ଆମର ନ୍ୟୁଟ୍ରିସନ୍ କେମିତି ପାଇବେ ପିଲାମାନେ, ମୁଖ୍ୟ ଉଦ୍ଦେଶ୍ୟ ସେଇଆ। ଏଟା ପୁରାଣ କାଳରୁ ଆମର ଯେଉଁ ଶ୍ରୀକୃଷ୍ଣ ଗୋପାଳନ କରୁଥିଲେ, ସେଥିରୁ ଆମର ଚାଲି ଆସିଛି। 1952 ମସିହାରୁ ଏଟା ଆରମ୍ଭ ହୋଇଛି ଭାରତରେ ଏବଂ ଏଇଟା ଆମର 72ତମ ଏ ବର୍ଷ 2023ରେ ଗୋ ସମ୍ବର୍ଦ୍ଧନା ସପ୍ତାହ ପାଳନ କରାଯାଉଛି। ନଭେମ୍ବର ମାସ 14 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପାଳନ କରାଯାଉଛି ଏବଂ ଆମ ଜିଲ୍ଲାରେ ଆଜି ଆମେ 15 ନଭେମ୍ବରରେ ତାରାଗାଁ ଗାଁଠାରେ
ଆଚ୍ଛା, ଏଇଟା ବିଭିନ୍ନ ଜାଗାରେ ଏଇଟା ହେବ?
ସବୁ ଅନ୍ୟାନ୍ୟ ଜିଲ୍ଲାରେ ଅନ୍ୟାନ୍ୟ ଦିନରେ ସେମାନେ କରୁଛନ୍ତି। ଆମ ଜିଲ୍ଲାରେ ଆମେ 15 ତାରିଖ ଦିନ ଏଇ ଜାଗାରେ କରୁଛୁ।
ହଁ, ତାହେଲେ ସ୍ଥିର କଲେ ଆପଣ 15 ତାରିଖ ଏଠି ଆଜି ଭଲ ଭଲ ଭାବରେ ଆଜି ଅନୁଷ୍ଠିତ ହୋଇଯାଇଛି। Okay sir, thank you.
ଆମର ଘରେ ବି ଗୋ ବେଶୀ ପ୍ରେମ ମୋର ଭଉଣୀମାନେ। ସେ ଜିନିଷଟା ମୁଁ ଡିସ୍କସନ୍ କରୁଥିଲି। ଆମର ଏଠି ଗୋ ଚାଷ କରିବା ବୋଲେ ଆମର ଇମ୍ପୋର୍ଟାଣ୍ଟ ରହୁଛି, ଆମର ସମସ୍ତ ପାଇଁ ଗ୍ରୀନ୍ ଫଡର ଆମକୁ ବହୁତ ଦରକାର। ଆମେ ଯେତେ ବି ଫଡର ଦେଲେ ବି ଆମକୁ ଗ୍ରୀନ୍ ନାହିଁ ଆଭେଲେବଲ୍ ଏଠି। ଆମକୁ ଆଉ ଚାଷ କରିବା, ଗାଈମାନଙ୍କୁ ଚରାଇବା ପାଇଁ ଗ୍ରୀନ୍ ହିଁ ମିଳୁନାହିଁ। ବେଳେବେଳେ ଆମର ଆପଣଙ୍କର ଭେଟେନାରୀ ଷ୍ଟାଫ୍ ଜାଣିଥିବେ, ବେଳେବେଳେ ଯେଉଁ ୟୁରିଆ ଫିରିଆ ଖତ ଯେଉଁ ପଏଜନ ମାରି ଦେଉଛନ୍ତି, ସେଠି ଯେଉଁ ଗାଈମାନେ ଖାଇଦେଇକି ଯେଉଁ ତାଙ୍କୁ ବଞ୍ଚେଇକି ଆଣିବା ପାଇଁ ବି ବ୍ୟବସ୍ଥା କରାହେଉଛି, ବିଷ ଖାଇ ଦେଉଛନ୍ତି। ସେଟା ବି ଆମର ପ୍ରତି ସେଟା ବି ଏକ୍ଜାମ୍ପଲ୍, ଆପଣଙ୍କର ଭେଟେନାରୀ ଷ୍ଟାଫ୍ ଭଲ କରି ଜାଣିଥିବେ ସେ ଜିନିଷ ଉପରେ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କର ଭେଟେନାରୀ ସିଡିପିଓଙ୍କୁ କି ଗ୍ରୀନି ପାଇଁ ଟିକେ ଆପଣ ଗ୍ରୀନ୍ ଫଡର ପାଇଁ ଟିକେ ଦୃଷ୍ଟି ଦିଅନ୍ତୁ। ନିଶ୍ଚୟ ଗାଈ ଚାଷ କରିବାଟା ନିହାତି ଦରକାର ଆମର ଅଞ୍ଚଳରେ, ସମସ୍ତେ କରିବେ, କାହିଁକି ତାଙ୍କର ସ୍କିମ୍ ବି ଭଲ ଅଛି। ଆମର ମୁଖ୍ୟମନ୍ତ୍ରୀ ଯୋଜନା ବହୁତ ଅଛି, ତାପରେ କେନ୍ଦ୍ରୀୟ ଯୋଜନା ବି ଅଛି। ଯେତେ ଆମେ ଚାଷ କରିବା, ମାଛ ହଉ ଗାଈ ହଉ, ବେଶୀ ଗାଈ ବୋଲି ନାହିଁ, ଆମର ମେଣ୍ଢା ପାଳନ ଯେତେ ଆମେ କରିବା ଗାଁରେ। ଆମର ସାନ ଭାଇ ଯୋଉଟା କହୁଥିଲେ, ଆମର ଗାଁ ବି ଧୀରେ ଧୀରେ ଚାଷ ଆଡ଼କୁ ନ ଯାଇକି ଗାଁ ପାଠ ପଢ଼ିଲେ କ'ଣ ହବ, ଗାଁ ବି ଧୀରେ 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 ଆମର ଡେଭଲପମେଣ୍ଟକୁ ଯିବନି। ଆମେ ନିଜେ ଆମର ଯେତେ ବେକାରିଆ ଯୁବକ ଭାଇମାନେ ଅଛନ୍ତି, ଅଲଗା ଜିନିଷର ନ ଯାଇକି ଆଜିକାଲି ମୋବାଇଲରେ ଏକା ରହିଯାଇଛନ୍ତି। ଯେତେ ପାଠ ପଢ଼ିବା ପିଲା ଖାଲି ସେ ମୋବାଇଲ ଗେମ୍ ଖେଳି ଖେଳି ମୋବାଇଲରେ ରହିଯାଇଛନ୍ତି। ସବୁ ଚାଷର ସୁଯୋଗ ଅଛି। ଆମେ ସବୁ ଗାଁ ଲୋକ ସମସ୍ତେ, ପଞ୍ଚାୟତର ସମସ୍ତେ ଚାଷ ସମସ୍ତେ ଟିକେ ଟିକେ କରନ୍ତୁ। ସେ କହୁଥିଲେ କି 2ଟା ଗାଈ ହଉ କି 5ଟା ଗାଈ ହଉ, 12ଟା ଗାଈ ହଉ, ଛୋଟ ଚାଷୀର ବଡ଼ ଗାଁ ହେଇହବ। ଛୋଟ ଛୋଟ ସମସ୍ତେ କରିବା। ଏବେ ଆଜି ଶୁଣିବାକୁ ପାଇଲି ଯେ 3 କୋଟି ଟଙ୍କାର ଯୋଉ ପ୍ରୋଜେକ୍ଟଟା କହୁଥିଲେ ଆପଣ, ପନିର ଯୋଉ ଘିଅ ଫିଅ ହବ, ଅଟୋମେଟିକଲି ଆମର ଯେତିକି ଏଣ୍ଟାୟାର ବ୍ଲକରେ ଆମେ ଛୋଟ ଚାଷ ବେଶୀ ଆମେ ଫୋକସ୍ କରିବା ନାହିଁ କି 5 କୋଟି ଟଙ୍କା ପ୍ରୋଜେକ୍ଟ କରିବା ଦରକାର ନାହିଁ। ଦୁଇ ଚାରିଟା ଗାଈର ସମସ୍ତେ କରିବେ, ସେଇ ଯୋଉଟା କ୍ଷୀର ବିକିବେ, ଚାହିଁରୁ ଧୀରେ ଧୀରେ ଶିଖିବେ, ସେଇ ଜିନିଷ ଜାଗା ଧ୍ୟାନ ଦିଅନ୍ତୁ। ଆପଣଙ୍କର ଷ୍ଟାଫକୁ କହିକି ତାକୁ ଲୋକକୁ ଏନକରେଜମେଣ୍ଟ ଆମେ କରିବା। ଆଉ ମୋତେ ଏଠି ଦେବାକୁ କହିବାକୁ ସୁଯୋଗ ଦେବାଟାକୁ ଭେଟେନାରୀ ଷ୍ଟାଫକୁ ଧନ୍ୟବାଦ ଦେଉଛି ଆଉ କାମନା କରୁଛି ଯେମିତିକି ଆମର ଆଗରେ ଯେମିତି ଯୋଉ କ୍ୟାଟେଲଟା ସକ୍ସେସ୍ ହବ, ଆମେ କେମିତି ଲୋକ ଉଦ୍ୟୋଗ ପାଇବେ ବୋଲିକି କହିକି ଧନ୍ୟବାଦ ଦଉଛି। ନମସ୍କାର।
ଅଧ୍ୟକ୍ଷ ମହୋଦୟ, ତାରାଗାଁ ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ, ଅଗ୍ରଣୀ ଚାଷୀ ଇରଫାନ ବାବୁ, ତାରେକ ହୁସେନ ବାବୁ, ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଭେଟନେରିଆନ୍ସ ମାନେ, ଅଫିସରୁ ଆସିଥିବା ସମସ୍ତ ଷ୍ଟାଫ୍, ପାରାଭେଟ୍ସ ମାନେ, ଆଉ ଯେଉଁମାନଙ୍କ ପାଇଁ ଆଜି ଏଇ ଗୋ ପ୍ରଦର୍ଶନୀଟି ଆୟୋଜନ କରାହେଇଛି ବା ଗୋ ସମ୍ବର୍ଦ୍ଧନା ଉତ୍ସବ ଆମେ ପାଳନ କରୁଛୁ, ମୋର ଅତି ପ୍ରିୟ ଚାଷୀ ଭାଇ ଭଉଣୀମାନେ ଏବଂ ଏସ୍ଏଚ୍ଜିର ମା ମାଉସୀମାନେ, ସମସ୍ତଙ୍କୁ ଆଜିର ଏ 72ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ଜାଣିଥିବେ ଯେ ନଭେମ୍ବର ମାସଟା ଚାଷୀମାନଙ୍କ ପାଇଁ ଗୋଟେ ବଡ଼ ବ୍ୟସ୍ତବହୁଳ ମାସ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ବର୍ଷର ସେମାନେ ଯାହା ବି ମାନେ ଯେଉଁ ମୁଖ୍ୟତଃ ଯେଉଁ ଧାନ ଚାଷ କରିଥାନ୍ତି, ଏଇଟା ହେଉଛି ତାଙ୍କର ଅମଳ ସମୟ। ତ ଚାଷୀର ବେଶୀ ସମୟ ବର୍ତ୍ତମାନ ବିଲରେ କଟୁଛି। ତେଣୁ ଚାଷୀ ଭାଇମାନେ ତାଙ୍କର ଧାନ ଅମଳରେ ବ୍ୟସ୍ତ ଅଛନ୍ତି। ତେଣୁ ଏ ବ୍ୟସ୍ତବହୁଳ ସମୟ ଭିତରୁ ଆମକୁ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଉତ୍ସବକୁ ପାଳନ କରିବାକୁ ପଡ଼ୁଛି। ଯାହା ହଉ, ଆମର ତାରାଗାଁ, ମୋତେ ଭାରି ଖୁସି ଲାଗୁଛି ଯେ ତାରାଗାଁଟା ଗୋଟେ ଅଗ୍ରଣୀ ଗାଁ ଆମର ନବରଙ୍ଗପୁର ବ୍ଲକରେ। ଏଇ ଗାଁରେ ଆମର ଅଗ୍ରଣୀ ଚାଷୀ ଇରଫାନ ସାର୍ ଅଛନ୍ତି। ତାଙ୍କର ତତ୍ତ୍ୱାବଧାନରେ ଆଉ ତାଙ୍କର ସହଯୋଗରେ ଆମେ ଆମର ଯେଉଁ ବ୍ଲକ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବଟାକୁ ଆମେ ପାଳନ କରୁଛୁ। ସେ ବହୁତ ଆମକୁ ସାହାଯ୍ୟ କରିଛନ୍ତି। ଆମ ସହିତ ଦୀର୍ଘ 7 ଦିନ ହେଲାଣି ତାଙ୍କ ସହିତ ଆମ ଟଚ୍ରେ ଅଛନ୍ତି। କେମିତି ଏ ସଭାଟାକୁ ସାଫଲ୍ୟ ମଣ୍ଡିତ କରିବେ ଆଉ ସରକାରଙ୍କର ଉଦ୍ଦେଶ୍ୟ କେମିତି ସାଧିତ ହେବ, ସେ ଆପ୍ରାଣ ଚେଷ୍ଟା କରୁଛନ୍ତି। ସବୁ ପ୍ରକାର ସହଯୋଗ ସେ ହାତ ବଢ଼େଇଛନ୍ତି ଆଉ ଆମକୁ ପୁରା ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ସାର୍, ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଏକା ମ୍ୟାନେଜ କରିଦେବି। ତେଣୁ ସେ ତାଙ୍କର ଗାଈ ଆଉ ଗାଁର ସ୍କୁଲ ପଡ଼ିଆ, ତାଙ୍କର ପାଣି, ତାଙ୍କର ଦାନା, ତାଙ୍କର ସବୁ ସବୁଥିରେ ସେ ଫାସିଲିଟେଟ୍ କରିଛନ୍ତି, ଆମକୁ ସହଯୋଗ କରିଛନ୍ତି। ସେଥିପାଇଁ ଇରଫାନ ବାବୁଙ୍କୁ ମୋ ତରଫରୁ ତଥା ଆମର ଜିଲ୍ଲା ପ୍ରଶାସନ।